ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ବୃଷ ରାଶି ନଭେମ୍ବର 2023 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆସୁଥିବା ଏହି ନଭେମ୍ବର ମାସରେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। କ'ଣ ସବୁ ଖୁସି ଆସିଯିବ ଆପଣଙ୍କ ଜୀବନ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ଆଗକୁ କ'ଣ ସବୁ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ ଏହି ମାସରେ, ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ଏହି ଯେଉଁ ରାଶିଫଳ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ଗୋଚର ଉପରେ ଆଧାରିତ ଅଟେ। ଏହାକୁ ଅନ୍ତିମ ସତ୍ୟ ରୂପରେ ନିଅନ୍ତୁ ନାହିଁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣଙ୍କୁ ନେବାର ଅଛି, ତ ପ୍ରେଜେଣ୍ଟ ଟାଇମ୍ରେ ଆପଣଙ୍କର ମହାଦଶା କିମ୍ବା ଅନ୍ତର୍ଦଶା କ'ଣ ଚାଲୁଅଛି, ଏହାର ନିରୀକ୍ଷଣ ଅବଶ୍ୟ କରନ୍ତୁ। ଆପଣଙ୍କୁ ବହୁତ ହିଁ ଅଧିକ ଲାଭ ଦେଖିବାକୁ ମିଳିବ। ଏହି ମାସରେ ଆପଣଙ୍କୁ ପଜିଟିଭ୍ ଓ କିଛି ନେଗେଟିଭ୍ ରେଜଲ୍ଟ ଦୁଇଟି ଯାକ ଆପଣଙ୍କୁ ମିଳିବ, କିନ୍ତୁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ଓ ସବୁଠାରୁ ପ୍ରଥମେ କଥା ହେବା ଯାହାକି ସବୁଠାରୁ ବଡ଼ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ତ ପ୍ରଥମରେ ଭାଗ୍ୟର ସ୍ୱାମୀ, ଆପଣଙ୍କର ସୁଖ ସମୃଦ୍ଧିର ସ୍ୱାମୀ ଶୁକ୍ର ଗ୍ରହ ଓ କୌଣସି ବି ଗ୍ରହ, ବିଶେଷ କରି କାରକ ଗ୍ରହ ଯଦି ବଳବାନ ହୋଇଥାନ୍ତି, ଶକ୍ତିଶାଳୀ ହୋଇଥାନ୍ତି, ତ ଆମ ସମସ୍ତ ବ୍ୟକ୍ତିଙ୍କୁ ବଡ଼ ଲାଭ ଦେଖିବାକୁ ମିଳିଥାଏ। ଏଠାରେ ସବୁଠାରୁ ପ୍ରଥମ ଜିନିଷ ତ ସୁଖ ସମୃଦ୍ଧିରେ ଆପଣଙ୍କର ବିସ୍ତାର ହେବ, ଭାଗ୍ୟ ଆପଣଙ୍କର ଶକ୍ତିଶାଳୀ ହେବ। ପ୍ରାୟତଃ ପୂର୍ଣ୍ଣମାସଟି ଭାଗ୍ୟ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବେ, ଯାହାକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସହାୟକ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ଆପଣଙ୍କୁ ସଫଳତା ନିଶ୍ଚିତ ହିଁ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ସାମାଜିକ କାର୍ଯ୍ୟକର୍ତ୍ତା ଅଟନ୍ତି କିମ୍ବା ଯେଉଁ ବ୍ୟକ୍ତିଙ୍କର ଏପରି କିଛି କାର୍ଯ୍ୟ ରହିଛି ଯାହା ସମାଜ ସହିତ ଯୋଡ଼ି ହୋଇ ରହିଛି, ଯେପରି ରାଜନୀତି ହେଉ କିମ୍ବା ଆପଣଙ୍କର କୌଣସି ଏପରି କାର୍ଯ୍ୟ ରହିଛି ଯାହା ଆଧ୍ୟାତ୍ମ ସହିତ ଯୋଡ଼ି ହୋଇ ରହିଛି, କିମ୍ବା ପାର୍ଲର, ମିଡ଼ିଆ କିମ୍ବା ଅଗ୍ନି ସମ୍ବନ୍ଧୀୟ କୌଣସି ବି କାର୍ଯ୍ୟ ରହିଛି, ସେହି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ବହୁତ ହିଁ ଉତ୍ତମ ରହିବ। ଭାରି ମାତ୍ରାରେ ସଫଳତା ପ୍ରାପ୍ତ ହେବ, ଯାହାର ପ୍ରଭାବରୁ ବିଦ୍ୟାର୍ଥୀଙ୍କୁ ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ମଧ୍ୟ ଏହି ମାସଟି ଅତି ଉତ୍ତମ ରହିବ। କିନ୍ତୁ ବୈବାହିକ ଜୀବନରେ ଅଳ୍ପ ଡିଷ୍ଟର୍ବାନ୍ସ ଆସିପାରେ, ମାନସିକ ମତଭେଦ ଦେଖାଦେଇପାରେ। ତ ଏହି କାରଣରୁ ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ ଅଧିକ ଉତ୍ପନ୍ନ ହେବ। ଏଥିପାଇଁ ପତ୍ନୀଙ୍କର କିମ୍ବା ପତିଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହେବ। ଏହାର ଆପଣଙ୍କୁ ବିଶେଷ ଧ୍ୟାନ ରଖିବାର ଅଛି। ଓ ଦ୍ୱିତୀୟରେ, ଏହି ଗୋଚର 15 ତାରିଖ ପରେ ସେହି ଲୋକମାନଙ୍କ ପାଇଁ ମଧ୍ୟ ଅଶୁଭ ରହିବ ଯେଉଁ ବ୍ୟକ୍ତି ହାର୍ଟର ପେସେଣ୍ଟ ଅଛନ୍ତି। ଯଦି ଆପଣ ହାର୍ଟର ପେସେଣ୍ଟ ଅଛନ୍ତି କିମ୍ବା ଆପଣଙ୍କର ପରିବାରର ହାର୍ଟର ପେସେଣ୍ଟ ଅଛନ୍ତି, ତ ଏହି ସମୟରେ ଆପଣଙ୍କୁ ଶକ୍ତି ଅନୁଯାୟୀ ଗଣେଶଜୀଙ୍କର ମନ୍ତ୍ର ଜପ କରିବାକୁ ପଡ଼ିବ, କାହିଁକିନା ଏଠାରେ ଏ ନେଇ କିଛି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ହାର୍ଟ ପେସେଣ୍ଟ ଅଧିକ ସାବଧାନ ରୁହନ୍ତୁ। ତ ସବୁ ଦୃଷ୍ଟିରୁ ବିଚାର କରିବା ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରୋଗ୍ରେସ୍ ଲଗାତାର ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଯାତ୍ରାମାନଙ୍କର ବି ପ୍ରବଳ ଯୋଗ ରହିବ। ଆପଣ ଦେଶ ବିଦେଶ ଭ୍ରମଣ କରିପାରନ୍ତି। ଇମ୍ପୋର୍ଟ ଓ ଏକ୍ସପୋର୍ଟ ବେପାରୀମାନଙ୍କୁ ବି ବଡ଼ ମାତ୍ରାରେ ଲାଭ ଦେଖିବାକୁ ମିଳିବ ଓ ବ୍ୟାପାରୀମାନଙ୍କୁ ବି ଅଧିକ ଲାଭ ଦେଖିବାକୁ ମିଳିବ।
ଏହି ମାସର ଦ୍ୱିତୀୟ ଭାଗ ଆପଣଙ୍କ ପାଇଁ କ୍ୟାରିୟର ସମ୍ବନ୍ଧୀୟ ବିଷୟରେ ବହୁତ ହିଁ ଭଲ ରହିବ। ତ ଏବେ ଆମେ ଆପଣଙ୍କୁ କହୁଛୁ କି ବ୍ୟାପାର ଉପରେ ଭବିଷ୍ୟଫଳ କିପରି ରହିବ। ଏହି ମାସରେ ବହୁତ ହିଁ ସୁଧାର ଆସିଯିବ। ବ୍ୟାପାର ସମ୍ବନ୍ଧୀୟ କିଛି ନୂଆ କ୍ଷେତ୍ରର ଚୟନ ଆପଣ କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଏହି ମାସରେ କିପରି ରହିବ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ମଜବୁତ ରହିବ, ଯାହାଫଳରେ ଆପଣ ଆପଣଙ୍କର ଅନୁସାରେ ହିଁ ଖର୍ଚ୍ଚ କରିପାରିବେ। ନିୟମିତ ସ୍ରୋତରୁ ଧନ ଆସିବ, କିନ୍ତୁ ଏହି ମାସରେ କିଛି ଅଚାନକ ଧନ ଲାଭର ସମ୍ଭାବନା ଦେଖାଯାଉ ନାହିଁ। ଯଦି ଆପଣ ଅବିବାହିତ ଅଟନ୍ତି, କିଛି ଭଲ ବିବାହ ପ୍ରସ୍ତାବ ମିଳିପାରେ ଏବଂ ଯଦି ଆପଣ ବିବାହିତ ଅଟନ୍ତି, ତ ଆପଣଙ୍କର ଜୀବନସାଥୀଙ୍କ ସହ ଭଲ ସମୟ ବ୍ୟତୀତ ହେବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରଟି କିପରି ରହିବ। ଆପଣଙ୍କ ପାଇଁ ଉଚ୍ଚ ଶିକ୍ଷାର ସ୍ୱାମୀ ବୃହସ୍ପତି ଅନୁକୂଳ ହିଁ ରହିବେ। ଏଥିପାଇଁ ଆପଣ ପରୀକ୍ଷାରେ ସଫଳତା ପ୍ରାପ୍ତିର ଆଶା କରିପାରନ୍ତି। ଶିକ୍ଷାରେ ଆପଣଙ୍କର ରୁଚି ବଢ଼ିବ।
ପାରିବାରିକ ସୁଖ ପ୍ରାପ୍ତ ହେବ। ତା ସହିତ ମଙ୍ଗଳଙ୍କର ଏଠାକୁ ଆସିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଶୁଭ ଜଣାଯାଉଅଛି। ବହୁତ ହିଁ ଖାସ୍ ରହିବାର ଅଛି। ମଙ୍ଗଳଙ୍କର କୃପା କାରଣରୁ ଆପଣଙ୍କର ଦୃଢ଼ ନିଶ୍ଚୟ, ଆପଣଙ୍କର ଫୋକସ୍, ଆପଣଙ୍କର ପରାକ୍ରମ, ଆପଣଙ୍କର ଶାରୀରିକ ଉର୍ଜା ଆପଣଙ୍କୁ ବିଦ୍ୟା ଗ୍ରହଣ କରିବାର କ୍ଷମତା ପ୍ରଦାନ କରୁଛନ୍ତି। ଶରୀରରୁ ସୁସ୍ଥ ରହିବେ ଓ ମାନସିକ ରୂପେ ମଧ୍ୟ ଆପଣ ବହୁତ ଶକ୍ତିଶାଳୀ ରହିବେ, ଯେଉଁଥିପାଇଁ ଆପଣ ପାଠପଢ଼ାରେ ଅଧିକ ଫୋକସ୍ କରିପାରିବେ ଓ ଭଲ ରେଜଲ୍ଟ ମଧ୍ୟ ଆପଣ ଆଣିପାରିବେ। ଗୃହରେ ଥିବା ବଡ଼ମାନଙ୍କର ସପୋର୍ଟ, ଭାଇ ଭଉଣୀମାନଙ୍କର ସପୋର୍ଟ ଓ ଗୁରୁମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମଙ୍ଗଳଙ୍କର କୃପା କାରଣରୁ ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ାପଢ଼ିରେ କନସେନ୍ଟ୍ରେଟ୍ କରିପାରିବେ, ଯେଉଁ କାରଣରୁ ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟଦେବଙ୍କ ବିଷୟରେ, କାହିଁକିନା ସୂର୍ଯ୍ୟ ଆପଣଙ୍କର 11ତମ ଭାବରେ ପ୍ରବେଶ କରୁଛନ୍ତି। ତା ସହିତ ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି ମଧ୍ୟ ବନୁଅଛି, ଯାହାକି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରିଥାଏ। ତ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହିବାର ଅଛି। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଓ ତାହା ବି 11ତମ ଭାବରେ, ତ ଆପଣ ପୂର୍ବରୁ ଯାହା ବି କିଛି ପରିଶ୍ରମ କରିଛନ୍ତି, ତାହାର ନିଶ୍ଚୟ ହିଁ ଶୁଭ ପରିଣାମ ହିଁ ଆପଣଙ୍କୁ ମିଳିବାକୁ ଲାଗିବ। ଏହି ସମୟରେ ସରକାରୀ କାମ କାର୍ଯ୍ୟରେ ଆପଣ ଉପଲବ୍ଧି ପ୍ରାପ୍ତ କରିବେ। ଅଟକି ରହିଥିବା କୌଣସି ବି ସରକାରୀ କାର୍ଯ୍ୟ ଦ୍ରୁତ ଗତିରେ ପୂରଣ ହେବ। ଯଦି ଆପଣଙ୍କର କୌଣସି ବି ରେଜଲ୍ଟ ଆସିବାର ଅଛି, କୌଣସି ବି କ୍ଷେତ୍ରରେ କୌଣସି ବି ରେଜଲ୍ଟ ଆସିବାର ଅଛି, ତ ଆପଣଙ୍କ ପାଇଁ ରେଜଲ୍ଟ ପଜିଟିଭ୍ ହିଁ ଆସିବାର ସମ୍ଭାବନା ବନୁଅଛି। ବିଦ୍ୟାର୍ଥୀ ହୋଇଥାନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଦିଆଯାଇଥିବା ଏକ୍ଜାମ୍, ଆପଣଙ୍କୁ ରେଜଲ୍ଟ ପଜିଟିଭ୍ ହିଁ ମିଳିବ। ଯଦି ଆପଣ ସରକାରୀ ଚାକିରିଟିଏ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ତ ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଶାନଦାର ରହିବାର ଅଛି। ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ବହୁତ ହିଁ ଅଧିକ ରହୁଅଛି। ତ ସମୟକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଏହି ସମୟରେ ମାନ ପ୍ରତିଷ୍ଠାରେ ଆପଣଙ୍କର ବୃଦ୍ଧି ହେବ। କିଛି ମଜାମସ୍ତିରେ ମଧ୍ୟ ସମୟ କଟିବ। ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି। ସାଙ୍ଗମାନଙ୍କ ସହିତ ଅଧିକ ସମୟ କଟିବ। ନୂଆ ନୂଆ ମିତ୍ର ବନିବେ। କିଛି ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ତା ସହିତ ଲଭ୍ ରିଲେସନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ସୂର୍ଯ୍ୟଙ୍କ କୃପାରୁ ପୁତ୍ର ପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ବନୁଅଛି। ଯେଉଁ ଲୋକମାନେ ସନ୍ତାନହୀନ ଅଟନ୍ତି, ତ ଆପଣଙ୍କ ଜୀବନରେ ସନ୍ତାନକୁ ନେଇ ଖୁସି ଆସିପାରେ। ସମୟ ଆପଣଙ୍କ ପାଇଁ ଲକି ଅଟେ। ପ୍ରତ୍ୟେକ ଗ୍ରହ ଆପଣଙ୍କୁ ସପୋର୍ଟ ହିଁ କରୁଛନ୍ତି। ତା ସହିତ ଯେଉଁମାନେ ବି ବେକାରୀ ଅଛନ୍ତି, ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ହିଁ ଶୁଭ ବିଚାର କରାଯାଉଅଛି। ଏହି ସମୟରେ ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି କାରଣରୁ ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବାକୁ ଯାଉଛି। ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ନୂଆ ନୂଆ ଅବସର ଆପଣଙ୍କୁ ପ୍ରାପ୍ତ ହେବ। ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ୍ସର ବେପାରରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ କିମ୍ବା ନ୍ୟାୟ ସହିତ ଜଡ଼ିତ କୌଣସି କାମରେ ଆପଣ ଅଛନ୍ତି, ତ ଆପଣଙ୍କୁ ଅଧିକ ଧନ ରୋଜଗାରର ସୁଯୋଗ ପ୍ରାପ୍ତ ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନକୁ ଚମକାଇବାର ଅଛି। ଐଶ୍ୱର୍ଯ୍ୟଶାଳୀ ସମୟ ବିତାଇବାର ସୁଯୋଗ ପ୍ରଦାନ କରୁଅଛନ୍ତି। ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବ। ଭୂମି, ବାହନ, ଚାକର ବାକରଙ୍କର ସୁଖ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ତ ଆପଣଙ୍କୁ ଦେଉଛନ୍ତି। କିନ୍ତୁ ତା ସହିତ ଗୋଟିଏ କଥାର ଧ୍ୟାନ ରଖନ୍ତୁ। ଦେଖନ୍ତୁ, ସୂର୍ଯ୍ୟ 11ତମ ଭାବରେ ପ୍ରବେଶ କରୁଛନ୍ତି, ଯାହାକି ଶନିଙ୍କର ରାଶି କୁମ୍ଭ ରାଶିରେ ଆସୁଛନ୍ତି। ସୂର୍ଯ୍ୟଙ୍କର 11ତମ ଭାବରେ ଆସିବା ଅର୍ଥ ଶନିଙ୍କର ଭାବରେ ଆସିବା ଓ ତାହା ବି କୁମ୍ଭ ରାଶିରେ। ଆପଣଙ୍କୁ ଗୋଟିଏ କଥାର ଅବଶ୍ୟ ଧ୍ୟାନ ରଖିବାର ଅଛି। ଏହି ସମୟରେ ଆପଣଙ୍କୁ କୌଣସି ବି କୁସଙ୍ଗ, ଖରାପ ପ୍ରବୃତ୍ତିର, ଖରାପ ଚରିତ୍ରର ବ୍ୟକ୍ତିମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ରହିବାକୁ ପଡ଼ିବ ଓ କୌଣସି ବି ନିଶାଦ୍ରବ୍ୟ ସେବନଠାରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିକରି ରହିବାକୁ ପଡ଼ିବ ଓ ମାଂସାହାରୀ ଭୋଜନ ମଧ୍ୟ ଆପଣଙ୍କୁ ଯଥାସମ୍ଭବ ଏହି ସମୟରେ ଆପଣ ତ୍ୟାଗ ରଖନ୍ତୁ। ଓ ସବୁଠାରୁ ଅଧିକ ଯେତେ ବି ମିତ୍ର ହୋଇଥାନ୍ତୁ ନା କାହିଁକି, କୁସଙ୍ଗଠାରୁ ଆପଣ ଦୂରରେ ହିଁ ରୁହନ୍ତୁ, କାରଣ ଆପଣ ଅଜାଣତରେ ମଧ୍ୟ କୌଣସି ବଡ଼ କ୍ଷତିରେ ପଡ଼ିପାରନ୍ତି, ଯାହାକି ଆପଣଙ୍କୁ ଆଗକୁ ପଶ୍ଚାତାପ ମଧ୍ୟ କରିବାକୁ ପଡ଼ିପାରେ। ଏହି ଗୋଟିଏ କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ତ ଆପଣଙ୍କ ପାଇଁ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଜୀବନକୁ ଚମକାଇବାର ହିଁ ଅଛି। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ଅଟେ, ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରେଜଲ୍ଟ ଆଣିକରି ଆସୁଛନ୍ତି। ଯେଉଁ ବି ବ୍ୟକ୍ତି ବିଦେଶକୁ ନେଇ କୌଣସି ପ୍ଲାନ୍ କରୁଥାନ୍ତି କିମ୍ବା ଆପଣଙ୍କର କୌଣସି ବି କାମ ଅଟକି ରହୁଥାଏ, ତ ଏବେ ଆପଣଙ୍କର କାମ ନିଶ୍ଚୟ ରୂପେ ହିଁ ହେବାକୁ ଲାଗିବ। ଆପଣ ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି। ଯେଉଁ ବି ବିଦ୍ୟାର୍ଥୀ ବାହାରେ ରହି ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରେଜଲ୍ଟ 100% ଅନୁକୂଳ ହିଁ ରହିବାର ଅଛି। ତା ସହିତ ଆଉ ଗୋଟିଏ କଥା କି ଏହି ସମୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ କୌଣସି ଏକ ବଡ଼ ଖୁସିର ଖବର ମିଳିପାରେ, କୌଣସି ବଡ଼ ଲାଭର ପ୍ରାପ୍ତି ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ କୌଣସି ଏକ ବଡ଼ ଉପଲବ୍ଧି ପ୍ରାପ୍ତ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ଜୀବନରେ ମଧ୍ୟ କୌଣସି ବଡ଼ ପରିବର୍ତ୍ତନ ଆସିପାରେ ଓ ଯେଉଁଥିପାଇଁ ଆପଣ ମଧ୍ୟ ବହୁତ ଖୁସି ରହିବେ, ଯାହାର ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିବ। ଓ ଯେଉଁମାନେ ବି ଅବିବାହିତ ଅଛନ୍ତି ବା ବିବାହଜନିତ କୌଣସି ବି ସମସ୍ୟା ରହୁଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ସମୟ। ଆପଣଙ୍କ ପାଇଁ ଭଲ ଜୀବନସାଥୀ ମିଳିପାରନ୍ତି। ତା ସହିତ ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ବହୁତ ହିଁ ଅନୁକୂଳ ରହିଅଛି। ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଏହି ସମୟରେ ଆପଣ କିଛି ନୂଆ ମିତ୍ର କରିପାରନ୍ତି। ବୁଲାବୁଲି କରିବା, ମଜାମସ୍ତି କରିବା ଓ ତା ସହିତ ଶତ୍ରୁ ଆପଣଙ୍କଠାରୁ ଭୟଭୀତ ରହିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଆଗରେ ଟିକି କରି ରହିପାରିବେ ନାହିଁ। ତର୍କ ବିତର୍କରେ ଆପଣଙ୍କୁ ଜିତିବା କଷ୍ଟ ହେବ। ଆପଣ ତର୍କ ବିତର୍କରେ ଆଗରେ ରହିବେ। ତା ସହିତ ଆପଣ ଯାହାକି ସବୁଠାରୁ ଅବହେଳା କରିଥାନ୍ତି, ଆପଣ ନିଜ ପାଇଁ କେବେ ବି ସମୟ ଦେଇପାରନ୍ତି ନାହିଁ, ତ ଆପଣ ନିଜ ପାଇଁ କିଛି ସମୟ ଦେଇପାରିବେ। ନିଜକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ, ନିଜକୁ ଉନ୍ନତ କରିବା ପାଇଁ ଓ ନିଜ ପାଇଁ କିଛି ପ୍ଲାନ୍ କରିପାରନ୍ତି। ନିଜ ପାଇଁ କିଛି ନୂଆ ଜିନିଷ କିଣିପାରନ୍ତି। ନିଜର କିଛି ଇଚ୍ଛାକୁ ପୂରଣ କରିପାରନ୍ତି। ଏହି ମାସଟି ଆପଣ ନିଜ ବିଷୟରେ ଅଧିକ ଚିନ୍ତା କରିବେ। ତା ସହିତ ଯେଉଁ ବି ମହିଳାମାନେ ନିଜ ପାଇଁ କିଛି ଦାମୀ ଜିନିଷ ବା ସୁନା ଗହଣା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭ। ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ତା ସହିତ ଯେଉଁମାନେ ବି କୌଣସି ବି କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ପ୍ରାପ୍ତ ହେବ।
କଳାର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଧନ କମାଇବାର ସୁଯୋଗ ପ୍ରାପ୍ତ ହେବ। ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବ। ତ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ବୋଲି ବିଚାର କରାଯାଉଅଛି। ଯେପରି ଚାରୋଟି ଯାକ ଆଙ୍ଗୁଠି ଘିଅରେ, ଏହିପରି ଏକ ଶବ୍ଦ ମଧ୍ୟ ଆପଣଙ୍କଠାରେ ସଠିକ୍ ବସୁଅଛି। କେବଳ କର୍ମ କରିବାର ହିଁ ଆବଶ୍ୟକତା ରହିଛି। ସଠିକ୍ ଦିଗରେ କର୍ମ କରିବାର ଆବଶ୍ୟକତା ରହିଛି।
ତ ଏହା ଥିଲା ବୃଷ ରାଶି ନଭେମ୍ବର 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।